ରାଜସ୍ଥାନର ମନ୍ତ୍ରୀ ମହେଶ ଯୋଶୀଙ୍କ ପୁଅଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ସହିତ ରିଲେସନ ରଖି ଭଲ ପାଇ ଧୋକା ଦେଇଥିବା ଅଭିଯୋଗ ଯୁବତୀ 23 ବର୍ଷୀୟା ଯୁବତୀ ଜଣକ କରିଛନ୍ତି ଅଭିଯୋଗ। ଆଉ ଏ ଅଭିଯୋଗ ଆସିଲା ପରେ ଫେରାର ହୋଇଯାଇଛନ୍ତି ମନ୍ତ୍ରୀଙ୍କ ପୁଅ ରୋହିତ ଯୋଶୀ। ତେଣୁ ଦିଲ୍ଲୀର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ରାଜସ୍ଥାନ ଯାଇ ଘରେ ଲଗାଇଛି ସମନ। କାହିଁକି ନା ଫେରି ଆସିଛନ୍ତି ପୋଲିସ ଆଉ ଫେରାର ହୋଇଯାଇଛନ୍ତି ମନ୍ତ୍ରୀଙ୍କ ପୁଅ ରୋହିତ ଯୋଶୀ। ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ ସେ କେଉଁଠି ଅଛନ୍ତି। ତେଣୁ ଆସନ୍ତା 18 ତାରିଖ ସୁଦ୍ଧା ଯାଇ ପୋଲିସରେ ହାଜର ହେବାକୁ ସମନ ଲଗାଯାଇଛି। ଏଠି କଥା ଉଠୁଛି, ଯଦି ଏଥିରେ ସମ୍ପୃକ୍ତ ନାହାନ୍ତି ମନ୍ତ୍ରୀଙ୍କ ପୁଅ, ତାହେଲେ କାହିଁକି ଫେରାର ହେଲେ ପୋଲିସକୁ ଡରି? କ'ଣ ରହିଛି ଘଟଣାଚକ୍ର? ଯୁବତୀ ଜଣକ ଆଣିଥିବା ଅଭିଯୋଗ କେତେ ଦୂର ସତ? କାହିଁକି ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଛି, ଏ ଦୁଷ୍କର୍ମ ଅଭିଯୋଗ ପରେ ଯେତେବେଳେ ପୋଲିସ ଯାଇଥିଲା ସ୍ୱତନ୍ତ୍ର ଟିମ୍, ସେତେବେଳେ କାହିଁକି ଫେରାର ହୋଇଯାଇଛନ୍ତି ମନ୍ତ୍ରୀଙ୍କର ପୁଅ? ତେଣୁ ଆସନ୍ତା 18 ତାରିଖକୁ ହାଜର ହେବାକୁ ଘରେ ଲାଗିଲା ସମନ।